ଚାନ୍ଦା ନ ଦେବାରୁ 4 ଦିନ ହେଲା ଅନ୍ଧାରରେ ତିନୋଟି ଗାଁର ଗ୍ରାମବାସୀ। ଦଶହରା ଚାନ୍ଦା ନ ଦେବାରୁ 4 ଦିନ ହେଲା ଅନ୍ଧାରରେ ତିନିଟି ଗାଁର ଗ୍ରାମବାସୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଉମରକୋଟ ଅଞ୍ଚଳରେ।
କରେଣ୍ଟ କାଟିଲା ବୋଲେ ଆଜ୍ଞା, ଚାନ୍ଦା ମାଗବାକେ ଆଇଲା ଆଜ୍ଞା, ରିସିପ୍ଟ ବୁକ୍ ଗୋଟେ ଧରିକରି।
କାଇ ଚାନ୍ଦା?
ଇ କରେଣ୍ଟ ଚାନ୍ଦା ବୋଲିକରି 100 100 ଟଙ୍କା କହୁଥିଲା ଆଜ୍ଞା। 100 100 ଟଙ୍କା ଆମେ ନାଇଁ ଦେଉ, ଗରିବ ଦୁଃଖୀ ଲୋକ ତ କେତେ ଅଛି ଆଜ୍ଞା, ସବୁ ପଇସା ପତ୍ର ନାଇଁରେ। ତାର ଲାଗିକରି ଆଜ୍ଞା ଆମେ 20 30 ଲେଖା ବନେଇକିରି ଦେବୁ ବୋଲିଲୁ। 2 ଦିନ ଜଗା ହେଲେ ଦେବୁ କହିଲୁ ଆଜ୍ଞା। ମନ ଇଚ୍ଛା କେମିତି କରେଣ୍ଟ କାଟିଦେବ ଆଜ୍ଞା ଆସିକିନା?
ଉମରକୋଟର ବିଦ୍ୟୁତ ବିଭାଗ ଚାନ୍ଦା ଆଦାୟ କରିବାକୁ ସବୁ ସୀମା ଟପି ଯାଇଛନ୍ତି। ଦଶହରା ପୂଜା ଚାନ୍ଦା ନ ଦେବାରୁ ତିନୋଟି ଗ୍ରାମର ବିଦ୍ୟୁତ ସଂଯୋଗ କାଟି ଦେଇଛନ୍ତି। 4 ଦିନ ହେଲା କୁର୍ସୀ ପଞ୍ଚାୟତର ନୀଳକଣ୍ଠଗୁଡ଼ା, ମେଛାପାରା, ନଦୀପାରାର ଗ୍ରାମବାସୀ ଅନ୍ଧାରରେ ରହିଛନ୍ତି। ବିଦ୍ୟୁତ ବିଭାଗର ଅସ୍ଥାୟୀ କର୍ମଚାରୀମାନେ 4 ଦିନ ତଳେ ଗ୍ରାମକୁ ଚାନ୍ଦା ମାଗିବାକୁ ଯାଇଥିଲେ। ଚାନ୍ଦା ବାବଦରେ ପ୍ରତି ବିଦ୍ୟୁତ ଗ୍ରାହକଙ୍କ ପିଛା 100 ଟଙ୍କା ମାଗିଥିଲେ। କିନ୍ତୁ ଗ୍ରାମବାସୀ ଏତେ ଟଙ୍କା ଦେଇପାରିବେନି ବୋଲି କହିବାରୁ 100 ଟଙ୍କା ନ ଦେଲେ ତିନୋଟି ଗ୍ରାମର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବାର ଧମକ ସେମାନେ ଦେଇଥିଲେ।
ଯେଉଁ ଦଶହରା ପୂଜା ଚାନ୍ଦା ପାଇଁ ତାଙ୍କେ କହିଥିଲେ, 100 ଟଙ୍କା ଲେଖା କହିଥିଲେ। ଗାଁର ଲୋକ କହିଲେ କି 20 କି 30 ଟଙ୍କା ଗୋଟେ ଚାନ୍ଦା କରିକିରି ଆମେ ସବୁ ଗାଁରେ ଯେତିକି ହେବ ସେଇଟା ଆମେ ଇଏ କରିଦେବୁ ଆମର ମନ ଖୁସିରେ ପଇସା, ଆମେ ତ 100 ଟଙ୍କା ଲେଖା ଦେଇପାରିବୁ ନାହିଁ ବୋଲି କହିଲେ। ସେଇଟା ପାଇଁ ତାଙ୍କେ କାଟିଛନ୍ତି।
ଗ୍ରାମରେ ଥିବା ଟ୍ରାନ୍ସଫର୍ମରରୁ ବିଦ୍ୟୁତ ସଂଯୋଗ କାଟିବା ସହ କୁର୍ସୀ ନିକଟରେ ଥିବା ବିଦ୍ୟୁତ ଖୁଣ୍ଟରୁ ସଂଯୋଗ ବିଚ୍ଛିନ୍ନ କରିଦେଇଥିଲେ। ଗ୍ରାମବାସୀ ଅନୁରୋଧ କରିଥିଲେ ମଧ୍ୟ ବିଦ୍ୟୁତ ବିଭାଗର କର୍ମଚାରୀ କିଛି ଶୁଣି ନଥିଲେ। ଏଣୁ 4 ଦିନ ହେଲା ଗ୍ରାମବାସୀ ଅନ୍ଧାରରେ ରହୁଛନ୍ତି।
ମୋର୍ ଗାଁରେ ଯେମିତି ଦଶହରା ଚାନ୍ଦା ପାଇଁ ଆସିଲେ ଆଜ୍ଞା, ଦଶହରା ଚାନ୍ଦା ପାଇଁ ଆସିବାକୁ ଆମେ ଡାବୁ 100 100 ଟଙ୍କା ଦିଆ ବୋଲିକରି କହିଲା। ଏମିତି କହିବାକେ ଆମେ ବୋଲଲୁ, ଆମେ 100 100 ଟଙ୍କା କୋନ୍ଥିରେ ଦେଇପାରବୁ? ଯେତେ କୁଲି କରି ଆନବୁ, ଏଠିକି ଦେଇ ଖାଇବୁ। ଡାବୁ କୋନ୍ଥିରେ ଆମେ 100 ଟଙ୍କା ଦେଇ ପାରବୁ ବୋଲବାକେ ସେମାନେ କହିଲେ କି ଯଦି ଦେଖ ନାଇଁ ପାରା ସାଲେ କେମିତି କରବାର୍ ବୋଲିକରି ସେମାନେ ଉଠିଗଲେ। ଆର୍ କେଟ୍ ଦେଇ ଆସିକରି କରେଣ୍ଟ କାଟିଦେଲେ। କରେଣ୍ଟ କାଟି ଦେଇକରି ଗଲେ। ଆମେ କେନ୍ତା ହେଲା କେନ୍ତା ହେଲା ବୋଲବୁ ଅଛି, ପିଲା ଟୋକି ତ ଅସୁବିଧା ହେଇଗଲା। କଣ ଟଟା ଏବେ କଣ ଅଦର ବାଇଛି, କଣ ଗସର ବାଇଛି, କୁପି ଉଜଲ ତାନେ ଉଜଲ ଦେଖତେ ରହିଲା। ଯେମିତି କରେଣ୍ଟ ଆଇଲା ଦିନଲେ ତ ଉଜଲ ହେଇଗଲା ନା।
ଏ ବିଷୟରେ ଏସ୍ଡିଓଙ୍କୁ ଯୋଗାଯୋଗ କରିବାରୁ ଉକ୍ତ ଗ୍ରାମଗୁଡ଼ିକ ବିଦ୍ୟୁତ ବିଲ୍ ପୈଠ କରିନଥିବାରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଇଥିବା ସେ ପ୍ରକାଶ କରିଥିଲେ। ଚାନ୍ଦା ଆଦାୟ ଯୋଗୁଁ ଯଦି କେହି ଏପରି କରିଥିବେ, ତେବେ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ପ୍ରକାଶ କରିଥିଲେ।
1 ତାରିଖରୁ 10 ତାରିଖ ଭିତରେ ସେ ଗାଁ ଲାଇନ୍ କାଟିବା ପାଇଁ ଆମେ ଲାଇନମ୍ୟାନ୍ ମାନଙ୍କୁ ଗୋଟେ ଲିଷ୍ଟ ଦେଉଛୁ। ହେଲେ ମୁଁ ଟିକେ ଦେଖିବି, ଏଇ ଯେଉଁ ତିନିଟା ଗାଁ ସେ ଲିଷ୍ଟ ଭିତରେ ଅଛି, ମାନେ ଏ ଗାଁ ଗୁଡ଼ାକ କାଟିବା ପାଇଁ କୁହାହେଇଥିଲା। ଆମେ ବି ହେଇଥାଇପାରେ ଯେ ଗାଁରୁ କିଛି ଆମକୁ ପଇସା ଆସିନଥିବ କଲେକ୍ସନ୍, ସେଇଥିପାଇଁ ଗାଁର ଲାଇନ୍ କଟା ହେଇଛି। ମୁଁ ଏଇଟା ଦେଖିବି ଲିଷ୍ଟରେ ଆଉ ଭେରିଫାଇ କରିକି ଆପଣଙ୍କୁ କନଫର୍ମ କରିପାରିବି।